ଶଙ୍ଖଚକ୍ରं ସକିରୀଟକୁଣ୍ଡଳं ସପୀତବସ୍ତ୍ରं ସରସିରୁହେକ୍ଷଣं ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜम्। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର କାର୍ତ୍ତିକ ମାସ ପୁଣ୍ୟ ମାସ, ଧର୍ମ ମାସ। ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସକୁ ଶ୍ରେଷ୍ଠ ବୋଲି କୁହାଯାଏ ଶାସ୍ତ୍ରରେ। ମାତ୍ର ଯଦି ଦେବ ଆରାଧନା ପୂଜା କଥା ଆଲୋଚନା କରିବା, ତେବେ କାର୍ତ୍ତିକ ମାସ ହେଉଛି ସର୍ବୋତ୍ତମ ମାସ। କାରଣ ଏହି ମାସରେ ସମସ୍ତ ଦେବଦେବୀ ମର୍ତ୍ତ୍ୟପୃଷ୍ଠକୁ ଆଗମନ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସ ସାରା ସମସ୍ତ ଦେବାଳୟ ଠାରୁ ଆରମ୍ଭ କରି ସର୍ବତ୍ର ଦେବ ପୂଜା ଆରାଧନା କରାଯାଏ। ତେବେ ଏହାର ଉଦଯାପନ କରାଯାଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯାହାକୁ ତ୍ରିପୁରୀ ପୂର୍ଣ୍ଣିମା ବା ତ୍ରିପୁରାରୀ ପୂର୍ଣ୍ଣିମା ବୋଲି କୁହାଯାଏ। ମାସ ସାରା କାର୍ତ୍ତିକ ବ୍ରତକୁ ଯେଉଁମାନେ ପାଳନ କରିଥାନ୍ତି, ପବିତ୍ର ପଞ୍ଚୁକ ବ୍ରତକୁ ପାଳନ କରିଥାନ୍ତି କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେମାନେ ମଧ୍ୟ ଏହି ଦିନ ବୋଇତ ବନ୍ଦାଣ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ବ୍ରତର ସମାପ୍ତି କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ବୋଇତ ବନ୍ଦାଣ କଥା। କାହିଁକି ଆମେ ବୋଇତ ବନ୍ଦାଣ କରୁ, କେଉଁ ଉଦ୍ଦେଶ୍ୟରେ ବୋଇତ ବନ୍ଦାଣ ହୁଏ, କ'ଣ ରହିଛି ଏହାର ମାହାତ୍ମ୍ୟ ଏବଂ ପ୍ରକୃତରେ ଆମେ କେତୋଟି ବୋଇତ ଭସାଇବା କଥା କାର୍ତ୍ତିକ ପୂର୍ଣ୍ଣିମାରେ। ବୋଇତ ବନ୍ଦାଣ ହେଉଛି ଓଡ଼ିଶାର ଗୋଟିଏ ସାମାଜିକ, ଅର୍ଥନୈତିକ ଏବଂ ନୌ ବାଣିଜ୍ୟର ପରମ୍ପରା। ଆମର ଅତୀତରେ ସାଧବ ପୁଅମାନେ ଦୂର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସାଙ୍ଗରେ ନେଇ ଆସୁଥିଲେ ଅନେକ ଧନରତ୍ନ। ସେଥିପାଇଁ ଓଡ଼ିଶାର ନୌ ବାଣିଜ୍ୟ ପରମ୍ପରା ସମୃଦ୍ଧ ହୋଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ତ୍ରିପୁରୀ ପୂର୍ଣ୍ଣିମା ବୋଲି କୁହାଯାଏ, ଯେଉଁ ପବିତ୍ର ଦିନରେ ଆମର ମହାପ୍ରଭୁ, ଆମର ଆରାଧ୍ୟ, ଓଡ଼ିଶାର ଆରାଧ୍ୟ ଦେବତା ସ୍ୱୟଂ ମହାପ୍ରଭୁ ରାଜରାଜେଶ୍ୱର ସୁନାବେଶ ଧାରଣ କରିଥାନ୍ତି, ସେହି ପବିତ୍ର ଦିନରେ ବୋଇତ ବନ୍ଦାଣ କରି, ଅର୍ଥାତ୍ ସେହି ଅତୀତର ନୌବାଣିଜ୍ୟ ପରମ୍ପରାକୁ ସମୃଦ୍ଧ କରିଥିବା ସାଧବ ପୁଅମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପବିତ୍ର ବୋଇତ ବନ୍ଦାଣର ପରମ୍ପରା କରାଯାଏ, ତାହା ହେଉଛି ଆମର ଗୋଟିଏ ଓଡ଼ିଶାର ସମୃଦ୍ଧ ପରମ୍ପରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପ୍ରାତଃ କାଳରେ ଆମେ ବୋଇତ ବନ୍ଦାଣ କରିଥାଉ। ଆକା ମା ବଇ, ଅର୍ଥାତ୍ ଆଶ୍ୱିନ ମାସ ଠାରୁ କାର୍ତ୍ତିକ, ମାର୍ଗଶିର, ବୈଶାଖ ଏହି 4 ମାସକୁ ଧର୍ମ ମାସ, ପୁଣ୍ୟ ମାସ ବୋଲି କୁହାଯାଏ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ପରମ୍ପରାରେ। ଏହି 4 ମାସ ବ୍ୟାପୀ ଉତ୍ତର ପୂର୍ବ ଦିଗରୁ ପବନ ବହିଥାଏ, ଯାହା ଆମର ନୌ ବାଣିଜ୍ୟ ପାଇଁ ଅନୁକୂଳ। ସେଥିପାଇଁ ସାଧବ ପୁଅମାନେ ଯାଉଥିଲେ ଏହି ସମୟରେ ଦୂର ଦେଶକୁ, ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ। ସେହି ସମୟରେ ସେମାନେ ନୌବାଣିଜ୍ୟ କରୁଥିଲେ। ଏବଂ ଆମର ଯେଉଁ ଧର୍ମ ମାସ ଏଇ 4 ମାସ ରହିଲା, ଏଇ 4 ମାସ ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରି ଆମେ ସେହି ଅତୀତର ଗୌରବ ଗାଥାକୁ ମନେ ପକାଇଥାଉ। ତେଣୁ ଆ କା ମା ବଇ, ଅର୍ଥାତ୍ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ, ଏଇ 4 ମାସ ହେଉଛି ଧର୍ମ ମାସ। ସେଥିପାଇଁ ଆମେ ଯେତେବେଳେ ବୋଇତ ବନ୍ଦାଣ କରୁ, ସାଧାରଣତଃ ଆମର ପରମ୍ପରା ଭିତରେ କଦଳୀ ପାଟୁକାରେ ଆମେ ବୋଇତକୁ ବନ୍ଦାଣ କରିଥାଉ ଏବଂ କଦଳୀ ପାଟୁକାକୁ ସୁନ୍ଦର ସୁନ୍ଦର ଭାବରେ ସୁସଜ୍ଜିତ କରି ସେଥିରେ ପାନ ଉପରେ ଗୁଆ ଟିକେ ଥୋଇଥାଉ। ସାଧାରଣତଃ ଯଦି ଶାସ୍ତ୍ରୀୟ ପରମ୍ପରା କଥା ଦେଖିବା, ପାନ ଉପରେ ଗୁଆ ଥୋଇଲେ ତାହା ଶକ୍ତିଙ୍କ ଉପରେ ଲିଙ୍ଗଙ୍କର ପ୍ରତୀକ ବୋଲି କୁହାଯାଏ, କାରଣ ଶକ୍ତି ଶିବଙ୍କ ବିନା ଏ ସଂସାର ନାହିଁ। ମାତ୍ର ଏହା ମଧ୍ୟ ପରମ୍ପରା ସହିତ ଜଡ଼ିତ ହୋଇଯାଇଛି। ପାନ ଉପରେ ଗୁଆଟିଏ ଥୋଇ ଆମେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ମନାସିଥାଉ। ତେଣୁ ଆକା ମା ବଇ ପାନ ଗୁଆ ଥୋଇ, ଗୁଆ ପାନ ତୋହର ମାସିକ ଧର୍ମ ମୋହର, ଅର୍ଥାତ୍ ସେଇ କଦଳୀ ପାଟୁକାରେ ନିର୍ମାଣ ହୋଇଥିବା ସେ ବୋଇତ, ଛୋଟ ଛୋଟ ବୋଇତ ଯେଉଁ ଭସାଯାଏ, ସେଥିରେ ପାନ ଗୁଆକୁ ରଖାଯାଏ। ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ସେଇ ଅତୀତର ସାଧବ ପୁଅମାନଙ୍କର ଅତୀତ ଗୌରବମୟ କଥାକୁ ସ୍ମୃତିଚାରଣ କରି ତାହାକୁ ନଦୀରେ ଭସାଯାଏ ବା ପୋଖରୀରେ ଭସାଯାଏ। ଆଉ ମାସକର ପୁଣ୍ୟ ଧର୍ମ ସବୁ ମୋର ହେଉ ବୋଲି ଯେଉଁ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି ବ୍ରତଚାରୀମାନେ ବା ବ୍ରତଚାରିଣୀମାନେ, ସେମାନେ ଏହି ଦିନ କାର୍ତ୍ତିକ ବ୍ରତର ପରିସମାପ୍ତି କରିଥାନ୍ତି। ତେଣୁ ଏହା ଆମର ଗୋଟିଏ ଓଡ଼ିଶାର ସମୃଦ୍ଧ ପରମ୍ପରା। ତେବେ କେତୋଟି କଥା ରହିଛି, ପ୍ରକୃତରେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ କରୁ, କେତୋଟି ବୋଇତକୁ ଭସାଇବା କଥା। ଆମର ଶାସ୍ତ୍ରୀୟ ପରମ୍ପରାରେ ଅଛି, ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଏବଂ ଭାସ୍କର, ଇଏ ହେଲେ ଆମର ପଞ୍ଚଦେବତା। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଯେତେ ପୂଜା କାର୍ଯ୍ୟ କରୁ, ସବୁବେଳେ ତାଙ୍କୁ ହିଁ ପ୍ରାଧାନ୍ୟ ଦେଇଥାଉ। ତେଣୁ ଆପଣ ଯେତେବେଳେ ବୋଇତ ଭସେଇବେ, ସେତେବେଳେ ଯଦି ଭସେଇ ପାରନ୍ତି, ଗୋଟିଏ ଭସେଇ ପାରନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କାରଣ ଗୋଟିଏ ବ୍ରହ୍ମ ସର୍ବଦେବଦେବୀଙ୍କ ରୂପରେ ଆରୂଢ଼ ହୋଇଛନ୍ତି। ଗୋଟିଏ ଭସେଇ ପାରିବେ, ନଚେତ୍ ତ୍ରିଶକ୍ତି, ତ୍ରିଗୁଣାତ୍ମକ ଶକ୍ତି ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଏ ତିନୋଟି ବୋଇତ ଭସେଇ ପାରିବେ କଦଳୀ ପାଟୁକାରେ। ନଚେତ୍ ପାଞ୍ଚଟି, ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବତାଙ୍କ ନାଁରେ ପାଞ୍ଚଟି ବୋଇତ ଭସାଇବେ, ଅଥବା 1, 3, 5 ସହିତ 7ଟି ବୋଇତ ମଧ୍ୟ ଭସାଇ ପାରିବେ। କିଏ ନା ଏଇ ପଞ୍ଚଦେବତା, ତା ସହିତ ଆମର ଇଷ୍ଟ ଦେବୀ ବା ଇଷ୍ଟ ଦେବତା ଏବଂ ଗ୍ରାମ ଦେବୀ। କାରଣ ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବୀ ଥାଆନ୍ତି ଗ୍ରାମକୁ ରକ୍ଷା କରିବା ପାଇଁ। ଆମେ ଯେତେ ଶୁଭ କାର୍ଯ୍ୟ କରିଥାଉ, ଯେତେ ସବୁ ମାଙ୍ଗଳିକ କାର୍ଯ୍ୟ କରିଥାଉ, ଗ୍ରାମ ଦେବୀଙ୍କର ଆଶୀର୍ବାଦ ନେଇ କରିଥାଉ ଏବଂ ଆମର ଇଷ୍ଟ ଦେବତା ବା କୂଳ ଦେବତାଙ୍କର ଆଶୀର୍ବାଦ ନେଇ କରିଥାଉ। ତେଣୁ ବୋଇତଟିଏ ଯେତେବେଳେ ଆମେ ଭସେଇଥାଉ, ସେତେବେଳେ ମଧ୍ୟ ତାଙ୍କର ନାମକୁ ସ୍ମରଣ କରାଯାଏ। 1, 3, 5, 7, ତା ସହିତ 9ଟି ବୋଇତ ମଧ୍ୟ ଆପଣ ଭସେଇ ପାରିବେ। ଆଉ ଦୁଇ ଜଣ କିଏ ନା ଦଶ ଦିଗପାଳ। ଆମର ପଞ୍ଚ ଦେବତା, ଇଷ୍ଟଦେବୀ ବା ଇଷ୍ଟ ଦେବତା, କୂଳଦେବୀ ବା କୂଳଦେବତା, ଆମର ଗ୍ରାମଦେବୀ, ତା ସହିତ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କାର୍ତ୍ତିକ ମାସ ସାରା ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି, ଦେବତାଙ୍କର ଆରାଧନା କରିଛନ୍ତି, ସେ ସବୁ ପୁଣ୍ୟଫଳ ସେ ପରମବ୍ରହ୍ମ ପରମେଶ୍ୱର ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରି 9ଟି ବୋଇତକୁ ଭସାଯାଏ। 9 ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମର ଯେମିତି ନବଦୁର୍ଗା ଠାରୁ ଆରମ୍ଭ କରି ପ୍ରତ୍ୟେକ ନବଶକ୍ତି ସବୁ କଥାରେ 9ଟି ରହିଛି ପୂର୍ଣ୍ଣ ସଂଖ୍ୟା। ତେଣୁ ବୋଇତକୁ ମଧ୍ୟ ଆମେ 9ଟି ବୋଇତ ଭସାଇଲେ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୂର୍ଣ୍ଣପ୍ରଦ ଫଳ ଦିଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଏହି ଅଯୁଗ୍ମ ସଂଖ୍ୟା କ୍ରମରେ 1, 3, 5, 7, 9 ଏହି କ୍ରମରେ ବୋଇତକୁ ଭସାଇବେ, ତାହା ନିଶ୍ଚିତ ଭାବରେ ଗୋଟିଏ ସିଦ୍ଧିପ୍ରଦ ଫଳ ଦେବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ସମଗ୍ର ସଂସାର ହସି ଉଠୁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।